My dear students, this is Sushant sir from SKB Education Odia. Welcome to SKB Education Odia YouTube channel. ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖନ୍ତୁ ଆପଣମାନଙ୍କ ପାଇଁ ରହୁଛି, ଯାହାର ଅପେକ୍ଷା ଥିଲା ଯେ କିଭଳି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ଏବଂ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସେମାନେ କିଭଳି ଅନଲାଇନରେ ଆବେଦନ କରିବେ। ଆପଣ ଆଗେ ଅନଲାଇନରେ ଆବେଦନ କରିବାର ପ୍ରୟାସ ଦେଖିନିଅନ୍ତୁ, ପ୍ରୋସେସଟା କିଭଳି ଅନଲାଇନରେ ଆବେଦନ କରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇଥିଲି କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ କେଉଁ ଜିଲ୍ଲାରେ କେତୋଟି ଭାକାନ୍ସି ଅଛି, ତାହା ଆପଣଙ୍କୁ ମୁଁ ଜଣାଇ ଦେଇଥିଲି। ନିଶ୍ଚିତ ଆପଣ ସେଇ ଅନୁସାରେ ଆପଣ ଯେଉଁ ଜିଲ୍ଲାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆଗେ ଡକୁମେଣ୍ଟ ରେଡ଼ି କରନ୍ତୁ, ଦେନ୍ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ଆସନ୍ତୁ। ଓକେ, ତ ତା ପୂର୍ବରୁ ଆପଣଙ୍କୁ ମୁଁ ଡେମୋ ଦେଖାଇ ଦେଉଛି କେମିତି ଅନଲାଇନରେ ଆପ୍ଲାଏ କରିବେ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ଆମକୁ କ୍ଲିୟର କରିବୁ। ଓକେ, ତ ବର୍ତ୍ତମାନ ଦେଖିବା ଅନଲାଇନରେ କିଭଳି ଭାବରେ ଆମେ ଆବେଦନ କରିବା। ସମସ୍ତେ ଥରେ ଦେଖି ନିଅନ୍ତୁ, ନଚେତ୍ ଆପଣଙ୍କର ଭୁଲ ହେଇଯିବ। ଓକେ, କେବଳ ନା ପ୍ୟାରେଣ୍ଟସ୍ ମାନେ ଆପ୍ଲାଏ କରିପାରିବେ। ଓକେ, ତ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ସମସ୍ତ ଅଭିଭାବକମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହୁଛି। ଆପଣମାନେ ଦେଖି ନିଅନ୍ତୁ ଏବଂ କିଭଳି ଆପ୍ଲାଏ କରିବେ, ନିଶ୍ଚିତ ଭାବେ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଦେଖିବା କିଭଳି ଭାବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଆପଣଙ୍କୁ ମୁଁ ବୁଝେଇବି କିଭଳି ଅନଲାଇନ୍ ଆବେଦନ କରିବେ। ତ ସମସ୍ତେ ଜାଣି ରଖିବା କିଭଳି ଆମେ ଅନଲାଇନରେ ଆବେଦନ କରିବା। ତ ଅନଲାଇନରେ ଆବେଦନ କରିବାକୁ ହେଲେ ପ୍ରଥମେ ଆମକୁ ଗୁଗୁଲର ହୋମ୍ ପେଜ୍କୁ ଯିବା। ଗୁଗୁଲ ହୋମ୍ ପେଜ୍କୁ ଯାଇକି ଆମେ ଟାଇପ୍ କରିବା www.bseodisha.nic.in, କିମ୍ବା ଆମେ bseodisha.nic.in click କରିବା, କିମ୍ବା ଆମେ oav.edu.inରେ ଆମେ ଲଗ୍ଇନ୍ କରିକି ମଧ୍ୟ ଆମେ ଆପ୍ଲାଏ କରିପାରିବା। ଓକେ, ଆମେ bseodisha.ac.inର ହୋମ୍ ପେଜ୍କୁ ଯିବା। ଗଲା ପରେ ଆପଣମାନେ ଦେଖିପାରିବେ, କ'ଣ ଦେଖିବେ ଦେଖନ୍ତୁ। ଏଠି ଆପଣଙ୍କ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିବେ ଏଠି କ'ଣ ଆସିବ ନା, ଆପଣଙ୍କ ଦେଖନ୍ତୁ ଲାଟେଷ୍ଟ ଅପଡ଼େଟ୍ ଆସୁଛି। ତ ଏଠି ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିଦେବେ। ଓକେ, ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଆପଣଙ୍କର କ'ଣ ଆସିଗଲା। ଲାଟେଷ୍ଟ ଅପଡ଼େଟ୍ ଦେଖନ୍ତୁ ଆସିଛି ଏଠି, instructions for OMVV entrance test for class VI, general step by step instructions for OAV entrance test, OAV office guideline, annexure list, annexure category। ତ ଏଇଭଳି ଭାବରେ ଆପଣ ଦେଖିବା। ତ ଏଠି ଦେଖିବା ଅନଲାଇନ୍ ଆପ୍ଲାଏ କିଭଳି କରିବ। ଦେଖନ୍ତୁ ଏଠି application form for OAV entrance test 2022 23 24 for class VI and lateral entry plus class V II, V third I, IX। ଉପରେ ଦେଖିପାରୁଛନ୍ତି ଯେଉଁ ଲିଙ୍କଟା ଅଛି ଉପରେ ଏଇଟା। ତ ଉପରେ ଯେଉଁ ଲିଙ୍କଟା ଆପଣଙ୍କର ଅଛି ଏଇଟା, ୟାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। ଓକେ, ଆଚ୍ଛା, ଦେଖନ୍ତୁ କ'ଣ କରିବା। ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଆସିଗଲା Board of Secondary Education application form for OAV entrance test 2023-24 for class VI and lateral entry for class 7, 8 and 9। ତ ୟାକୁ ଆମେ କ'ଣ କରିବା ଦେଖନ୍ତୁ, login OAV office and parents। କିଏ ଲଗ୍ଇନ୍ କରିପାରିବେ? OAV office login କରିପାରିବ କିମ୍ବା ପ୍ୟାରେଣ୍ଟସ୍ ଲଗ୍ଇନ୍ କରିପାରିବେ। ଆପଣ ଯଦି OAV office, ତାହେଲେ OAV office ଉପରେ କ୍ଲିକ୍ କରିବେ। ଯଦି ଆପଣ ପ୍ୟାରେଣ୍ଟସ୍ ଅଛନ୍ତି, ତାହେଲେ ପ୍ୟାରେଣ୍ଟସ୍ ଉପରେ ଲଗ୍ଇନ୍ କରିବେ। ଆପଣ ପ୍ୟାରେଣ୍ଟସ୍ ନା, ଆପଣଙ୍କ ପିଲାମାନଙ୍କ ପାଇଁ ପକାଇବାକୁ ଚାହୁଁଛନ୍ତି ନା, ତେଣୁ ଆପଣ କ'ଣ କରିବେ? OAV ଉପରେ, ସରି, ଆପଣ କ'ଣ କରିବେ? ପ୍ୟାରେଣ୍ଟସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ କ'ଣ କରିବେ ଦେଖନ୍ତୁ, କ'ଣ କରିବେ। ଏଠି ସେ ମାଗିଛି ମୋବାଇଲ ନମ୍ବର, ପାସୱାର୍ଡ଼ ଲଗ୍ଇନ୍ କରିବା ପାଇଁ, କିନ୍ତୁ ଆପଣ ତ ମୋବାଇଲ ନମ୍ବର ପାସୱାର୍ଡ଼ ନାହିଁ ନା, ତେଣୁ ଆପଣ କ'ଣ କରିବେ? ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ତ ଦେଖନ୍ତୁ ଲେଖା ହେଇଛି new registration for parents। Okay, ଆମେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଲେ। ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ଆସିଗଲା ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଆସିଗଲା। Enter mobile number, password, retype password, select class। Okay, ଆପଣ ମୋବାଇଲ ନମ୍ବର ଏଣ୍ଟର କରିବେ, ଆପଣ ଗୋଟେ ପାସୱାର୍ଡ଼ ଦେବେ, ଦେନ୍ ପାସୱାର୍ଡ଼ଟା ଡବଲ୍ ଟାଇମ୍ ଏଣ୍ଟର କରିବେ, ଦେନ୍ ଆପଣଙ୍କ କ୍ଲାସ୍ ସିଲେକ୍ଟ କରିବେ, ଦେନ୍ ଆପଣ ରେଜିଷ୍ଟ୍ରେସନ୍ କରିବେ। ଓକେ, ଦେଖନ୍ତୁ ମୁଁ କରି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଆପଣ ମୋବାଇଲ ନମ୍ବର ଏଣ୍ଟର କରିବେ, ପାସୱାର୍ଡ଼ ଏଣ୍ଟର କରିବେ, ରିଟାଇପ୍ ପାସୱାର୍ଡ଼ ଏଣ୍ଟର କରିବେ, ଦେନ୍ ଆପଣ ସିଲେକ୍ଟ କ୍ଲାସ୍ କରିବେ। ଆପଣ ଯେଉଁ କ୍ଲାସ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, କ୍ଲାସ୍ 6 ହେଇଥିଲେ କ୍ଲାସ୍ 6, ନହେଲେ 7 ହେଇଥିଲେ 7। ଆପଣଙ୍କ ପିଲା ଯେଉଁ କ୍ଲାସ୍ରେ ପଢ଼ୁଥିବେ, ଆପଣ ସେଇ କ୍ଲାସ୍ର ଆବେଦନ ପାଇଁ ସିଲେକ୍ଟ କ୍ଲାସ୍ କରିପାରିବେ। ତ ଆପଣ କ୍ଲାସ୍ 6ରେ ପଢ଼ିବାକୁ ଚାହୁଁଛନ୍ତି, ତେଣୁ କ୍ଲାସ୍ 6 ଉପରେ ଆପଣ ଅନଲାଇନ୍ ଆବେଦନ କରିବେ। ଧର କ୍ଲାସ୍ 6ରେ ମୁଁ ଏଣ୍ଟର କଲି। ଓକେ, ଦେନ୍ ଆପଣ ରେଜିଷ୍ଟ୍ରେସନ୍ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଓକେ, ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଦେଖିବା କ'ଣ ହେଉଛି। ଦେଖିବେ, ଆପଣ ମୋବାଇଲ ନମ୍ବର ପାସୱାର୍ଡ଼ ଦେଇକି ଏଣ୍ଟର କରିବା ପରେ, ରେଜିଷ୍ଟର କରିବା ପରେ ଆପଣ ଗୋଟେ OTP ଆସିବ, one time password send successfully, please enter OTP here। ଆପଣଙ୍କ ନମ୍ବରକୁ ଯେଉଁ OTP ଯାଇଥିବ, ସେ OTPକୁ ଆପଣ ଏଣ୍ଟର କରିବେ। ଏଣ୍ଟର କରିକି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ଦେନ୍ ଆପଣ ଦେଖିବେ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଲେଖିବ ଆପଣଙ୍କର "You have successfully register"। Register ଆପଣଙ୍କର ହେଇଗଲା।
ଯଦି ରେଜିଷ୍ଟର ହେଇଗଲା, ଆପଣ ବର୍ତ୍ତମାନ ଲଗ୍ଇନ୍ କରିବେ। ଓକେ, ଆପଣ ଯେଉଁ ମୋବାଇଲ ନମ୍ବର, ଯେଉଁ ପାସୱାର୍ଡ଼ ଦେଇଥିବେ, ତାକୁ ମନେ ରଖିଥିବେ, ତାକୁ ଦେଇକି ଆପଣ ଲଗ୍ଇନ୍ କରିବେ। ଓକେ, ଲଗ୍ଇନ୍ କରିବା। ତ ସେଇ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଆମେ ଲଗ୍ଇନ୍ କରିବା। ତ ଦେଖନ୍ତୁ, ଲଗ୍ଇନ୍ କରିସାରିବା ପରେ ସେ ଦେଖନ୍ତୁ ଆସିବ କ'ଣ, ଲଗ୍ଇନ୍ ଆଜ୍ ପ୍ୟାରେଣ୍ଟ, ଆପଣଙ୍କର ମୋବାଇଲ ନମ୍ବର ଉପରେ ଶୋ କରିବ। ଓକେ, ଦେନ୍ ଆପଣଙ୍କ ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ୍ ଆସିଯିବ। ସକ୍ସେସଫୁଲି ଲଗ୍ଇନ୍ ହେଇଯାଇଛି ଆପଣଙ୍କର। ଲଗ୍ଇନ୍ ଅଥରିଟି ପ୍ୟାରେଣ୍ଟଙ୍କ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ସେଠି ଏଣ୍ଟର ହେଇଯିବ। ଓକେ, ମୋବାଇଲ ନମ୍ବର ଆସିଗଲା। ଆସିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ସେଠି ଆପଣ name of the candidate enter କରିବେ ଆଗେ। ଦେଖନ୍ତୁ କେଉଁଠି କ'ଣ କରିବେ, ଆପଣଙ୍କୁ ଦେଖାଉଛି ମୁଁ। ଫାଷ୍ଟ ଆପଣ ଏଠି ଦେବେ କ'ଣ, ନେମ୍ ଅଫ୍ the candidate, ପିଲାର ନାଁ ଏଣ୍ଟର କରିବେ। ଦେନ୍ ଆପଣଙ୍କର ପିଲାର ମଦର୍ସ ନେମ୍, ପିଲାର ମାଆଙ୍କ ନାଁ ଏଣ୍ଟର କରିବେ। ଦେନ୍ ଫାଦର୍ସ ନେମ୍, ଫାଦରଙ୍କ ନାଁ, ଆପଣଙ୍କର ଯାହା ଯେଉଁଟା ଆକ୍ଚୁଆଲ୍ ନେମ୍, ଯେଉଁଟା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଅଛି, ସେଟା ଆପଣ ଏଣ୍ଟର କରିବେ। ଓକେ, ଯଦି ଆପଣଙ୍କର ଗାର୍ଡ଼ିଆନ୍ କେହି ଥାଆନ୍ତି, ଗାର୍ଡ଼ିଆନ୍ ଏଣ୍ଟର ନାମ ଏଣ୍ଟର କରିବେ। ଗାର୍ଡ଼ିଆନ୍ କିଛି ଆବଶ୍ୟକ ନାହିଁ, କାରଣ ଯେଉଁଟା ଷ୍ଟାର ମାର୍କ ସେଟା କମ୍ପଲସରି, ଯେଉଁଟା ଷ୍ଟାର ମାର୍କ ନାହିଁ ସେଟା ଆପଣଙ୍କର କିଛି ଆବଶ୍ୟକ ନାହିଁ, ନଦେଲେ ବି ଚଳିବ। Okay, whose signature will be uploaded? ଆପଣ କାହାର ସିଗ୍ନେଚର ଅପଲୋଡ଼ କରିବେ? କାହାର ସିଗ୍ନେଚର ଦେଖନ୍ତୁ ଚଏସ୍ କରିବେ ଆପଣ, କାହାର ସିଗ୍ନେଚର ଅପଲୋଡ଼ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିବା ପରେ ଆପଣଙ୍କର ଫାଦର, ମଦର ବା ଗାର୍ଡ଼ିଆନ୍। ଆପଣ ଦେଖନ୍ତୁ ଫାଦରଙ୍କ ସିଗ୍ନେଚର ଏଠି କ୍ଲିକ୍ କରିବେ। ଓକେ, ଆପଣ କାହାର ସିଗ୍ନେଚର ଦେବେ ନା, whose signature will be uploaded? Father signature. ତ ଏଠି ଆପଣ କ'ଣ କରିବେ? ଅପଲୋଡ଼ ଫୁଲ୍ ସିଗ୍ନେଚର ଆପଣ ଏଠି ଚୁଜ୍ କରିବେ। ଆପଣ ଆଗରୁ ସିଗ୍ନେଚରଟାକୁ କ'ଣ କରିଥିବେ? ସିଗ୍ନେଚରଟାକୁ, ଫାଦରଙ୍କ ସିଗ୍ନେଚରକୁ ଆପଣ କ'ଣ କରିବେ ନା ଗୋଟେ କପିରେ ତାକୁ ଆପଣ ସିଗ୍ନେଚର କରି ତାକୁ ଫଟୋକୁ ସ୍କାନ୍ କରିକି ଆପଣ ଯେଉଁଟାକି ତା'ର ସାଇଜ୍ ଥିବ 50 କେବିରୁ କମ୍ ଥିବ, ତ ସେଇ ସାଇଜ୍ର ସିଗ୍ନେଚରକୁ ଆପଣ ଏଠି ଚୁଜ୍ ଫାଇଲ୍ କରିକି ଚୁଜ୍ କରିବେ। ଓକେ ନା? ତାପରେ ସିଗ୍ନେଚରଟା ଏଇ ବକ୍ସରେ ଶୋ କରିବ। ବୁଝିଲା? ଏଠି ସିଗ୍ନେଚରକୁ ଚୁଜ୍ କଲା ପରେ ଏଇ ବକ୍ସରେ ଆପଣ ସିଗ୍ନେଚର ଚୁଜ୍ ଶୋ କରିବ। ଓକେ, ନେକ୍ସଟ ଦେଖିବା କ'ଣ ଅଛି। ଆଡ଼ମିସନ୍ କ୍ଲାସ୍ VI, ଆପଣ ତ ଆଡ଼ମିସନ୍ ପାଇଁ ଆଗେ ରେଜିଷ୍ଟ୍ରେସନ୍ ସମୟରେ ଦେଖିଛନ୍ତି ଆଡ଼ମିସନ୍ କ୍ଲାସ୍ VI, ତେଣୁ ଆପଣ ଚାହିଁଲେ ଏଠି ଆଉ ଚେଞ୍ଜ କରିପାରିବେ ନାହିଁ। ଓକେ, ବୁଝିହେଲା? ଆଚ୍ଛା, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, କାହାର ନା ପିଲାର ଡେଟ୍ ଅଫ୍ ବାର୍ଥ, ଷ୍ଟୁଡେଣ୍ଟସର ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଏଣ୍ଟର କରିବେ। ଓକେ, ନେକ୍ସଟ ଦେଖିବା ଷ୍ଟଡି କଣ୍ଟିନ୍ୟୁଅସ୍ ଷ୍ଟାଟସ୍, ପାଠ ପଢ଼ୁଥିବା ଷ୍ଟାଟସ୍ଟା କ'ଣ ଅଛି। Continuing class V during 2020-23, pass class V during 2021-22, continuing in class VI during 2022-23। ଆପଣଙ୍କ ପିଲା ଯାହା ଏବେ ପଢ଼ୁଥିବେ, ଆପଣ ସେଟାକୁ ଏଣ୍ଟର କରିବେ। ଯଦି କ୍ଲାସ୍ ପଞ୍ଚମ ଫାଇଭରେ ପଢ଼ୁଛି, ତେଣୁ କଣ୍ଟିନ୍ୟୁ ମାରିବେ। ଯଦି ଆପଣ କ୍ଲାସ୍ ଭି ସେ 2021-22ରେ ପାସ୍ କରିଛି ଆଉ ପାଠ ପଢ଼ିନି ରହିଯାଇଛି, ତାହେଲେ ଆପଣ ସେଠି ଏଣ୍ଟର କରିବେ। କିମ୍ବା ଆପଣଙ୍କ ଶିଶୁ ବର୍ତ୍ତମାନ ପଢ଼ୁଛି କେଉଁଠି ନା continuing class VI during 2020-23 ବା କ୍ଲାସ୍ ସିକ୍ସରେ ବର୍ତ୍ତମାନ ସେ ପଢ଼ୁଛି, ତେଣୁ ତାକୁ ଏଣ୍ଟର କରିବେ। ଆପଣ ପିଲା ବର୍ତ୍ତମାନ ନା କ୍ଲାସ୍ ଭିରେ ପଢ଼ୁଛି ନାଇଁ କି, ତେଣୁ କ୍ଲାସ୍ ଭିରେ ଆପଣ କଣ୍ଟିନ୍ୟୁରେ ଏଣ୍ଟର କରିବେ। ଓକେ, ଦେନ୍ ଆପଣ ମଦର ଟଙ୍ଗ, ମାତୃଭାଷା ଆପଣ ଓଡ଼ିଆ, ଇଂଲିଶ, ବେଙ୍ଗଲୀ, ଉର୍ଦ୍ଦୁ। ଓଡ଼ିଆ ମଦର ଟଙ୍ଗ ପ୍ରାୟତଃ ପିଲାମାନଙ୍କର ରହୁଛି, ଯାହାର ବେଙ୍ଗଲୀ ଥିବ ବେଙ୍ଗଲୀ ଦେବେ ବା ଉର୍ଦ୍ଦୁ ଥିଲେ ଉର୍ଦ୍ଦୁ ଦେବେ, ମାନେ ମଦର ଟଙ୍ଗ ହେଉଛି ଓଡ଼ିଆ। ଓକେ, ଆଚ୍ଛା, ଜେଣ୍ଡର ଆପଣ ସିଲେକ୍ଟ କରିବେ, ମେଲ୍ ହେଇଥିଲେ ମେଲ୍ ବା ଫିମେଲ୍ ବା ଝିଅ ହେଇଥିଲେ ଫିମେଲ୍ ଦେବେ। ଓକେ, ଏଟା ତ ଜାଣିଛନ୍ତି ଆପଣମାନେ। ଆଉ caste, original certificate to be submitted for verification at the time of admission. ତେଣୁ ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ ଯାହା ଆପଣ କହିଥିବେ ଆଡ଼ମିସନ୍ ଟାଇମ୍ରେ, ଆପଣ ସେଇ କାଷ୍ଟଟାକୁ ଏଠି ଆପଣ କ'ଣ ଦେବେ, ବୁଝିଲେ ନା? ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଆପଣ ସେତେବେଳେ ପ୍ରୋଭାଇଡ଼ କରିବେ। ତେଣୁ ମନେ ରଖିଥିବେ, ବର୍ତ୍ତମାନ ଆପଣ ଯାହା କାଷ୍ଟ ଦେଇଥିବେ, ସେତେବେଳେ ଅନଲାଇନ୍ ଆପଣ ଭେରିଫିକେସନ୍ ସମୟରେ ସେଇ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଆପଣ କାଷ୍ଟ କ'ଣ ଦେଇପାରିବେ? SC ଦେଇପାରିବେ, ST ଦେଇପାରିବେ, SEBC କିମ୍ବା ଜେନେରାଲ। ଆପଣଙ୍କର ଯେଉଁ କାଟାଗୋରୀ ଆପଣ ସେଇ ଅନୁସାରେ ଦେବେ। SC ହେଇଥିଲେ SC ଦେବେ, ST ହେଇଥିଲେ ST, କିମ୍ବା SEBC ହେଇଥିଲେ SEBC, କିମ୍ବା ଆପଣ ଜେନେରାଲ କାଟାଗୋରୀ ଯାଉଛନ୍ତି, ଜେନେରାଲ ଉପରେ କ୍ଲିକ୍ କରିବେ। ଓକେ ନା? ବୁଝିହେଲା? Very good. ଦେନ୍ ଆପଣଙ୍କ ରିଲିଜିଅନ୍ କ'ଣ ରହୁଛି ଦେଖିବେ ଆପଣ ତ ହିନ୍ଦୁଇଜିମ୍ କିମ୍ବା ଇସଲାମ କିମ୍ବା ଖ୍ରୀଷ୍ଟିଆନିଟି କିମ୍ବା ଶିଖିଜିମ୍, ଆପଣ ଯେଉଁ ଧର୍ମର ହେଇଥିବେ, ବା ଜୈନିଜିମ୍ ବା ଜୋରୋଆଷ୍ଟ୍ରିଜିମ୍ ବା ଜୁଡାଇଜିମ୍ ବା ବୁଦ୍ଧିଜିମ୍, ଆପଣ ଯେଉଁ ଧର୍ମର ହେଇଥିବେ ସେଇ ଧର୍ମ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର Aadhaar number of the candidate, କ୍ୟାଣ୍ଡିଡେଟ୍ର Aadhaar number ଏଠି ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ କହୁଥିଲି, କ୍ୟାଣ୍ଡିଡେଟ୍ର ଆଧାର ନମ୍ବର ଏଣ୍ଟର କରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କ୍ୟାଣ୍ଡିଡେଟ୍ର Aadhaar number, Aadhaar number of father mandatory ନାହିଁ, କିନ୍ତୁ ଆପଣ ଆଧାର ନମ୍ବର ଫାଦର ଏଣ୍ଟର କରିବେ। ଏଠି ମାଣ୍ଡାଟୋରି ନାହିଁ, ତେଣୁ ଆପଣ ଚାହିଁଲେ ଏଣ୍ଟର କରିପାରିବେ, ନ ଚାହିଁଲେ ବି ଏଣ୍ଟର କରିପାରିବେ ନାହିଁ। ତେଣୁ Aadhaar number of mother, okay, ଆପଣ ଏଣ୍ଟର କରିବେ। ଦେନ୍ ଆପଣ କ'ଣ କରିବେ ନା ତାପରେ କ'ଣ ଦେଖନ୍ତୁ ଦେଇଛି, whether coming under PWD category, PWD category ଆସୁଛନ୍ତି କି ନାହିଁ ତାକୁ ସିଏ ପଚାରିଛି। ଓକେ, PWD କାଟାଗୋରୀରେ ଆସୁଛନ୍ତି କି ନାହିଁ, ଯଦି ୟେସ୍ କ'ଣ କରିବେ ତାହେଲେ ୟେସ୍, ମାନେ ଅର୍ଥାତ୍ ଆପଣଙ୍କର ଯେଉଁଟା କ'ଣ ହେବ ନା ଆପଣ ପିଲା ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଗ୍ରୁପ୍ରେ ଆସୁଛି ତାହେଲେ ଆପଣ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ଯଦି ୟେସ୍ କରୁଛନ୍ତି ତାହେଲେ ଦେଖନ୍ତୁ କ'ଣ ଆସୁଛି ପୁଣି ଆପଣଙ୍କର, ଯଦି ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ଆସୁଛନ୍ତି, ଡିସାବିଲିଟି ପରସେଣ୍ଟେଜ୍ କେତେ ଆସୁଛି ଆପଣଙ୍କର, 40% or more, below 40%, ତାକୁ ଆପଣ ଦେଖିବେ ଆପଣଙ୍କ ସାର୍ଟିଫିକେଟ୍ ଲେଖା ହେଇଥିବ।
ଟାଇପ୍ ଅଫ୍ ଡିସାବିଲିଟି କେଉଁ ଟାଇପ୍ର? Blindness and low vision, deaf and hard hearing, ଏଇଟା ଆପଣ ସାର୍ଟିଫିକେଟ୍ ଲେଖା ହେଇଥିବ, ସେଇ ଅନୁସାରେ ଆପଣ ଏଠି ମେନସନ୍ କରିବେ। ଓକେ ନା? Very good. Okay, then issuing authority of disability certificate, କିଏ ଇସ୍ୟୁ କରିଥିଲେ, ଯିଏ ଇସ୍ୟୁ କରିଥିଲେ ଆପଣ ନାଁ ସାର୍ଟିଫିକେଟ୍ ଲେଖା ହେଇଥିବ, ତାପରେ ଏଠି ମେନସନ୍ କରିବେ। ଏବଂ ମନେ ରଖିବେ, ସେ original certificate to be submitted for verification of the time of admission. Admission ସମୟରେ ଆର ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ କ'ଣ କରିବ? ସବମିଟ୍ କରିବା ପାଇଁ ପଡ଼ିବ। ଓକେ ନା? ବୁଝିହେଲା? ଦେନ୍ ଆପଣଙ୍କୁ ମାଗିଛି date of issue of disability certificate। ଆପଣଙ୍କର ଡେଟ୍, ଯଦି ଆପଣଙ୍କର କେଉଁ ଡେଟ୍ରେ ଡିସାବିଲିଟି ଇସ୍ୟୁ ହେଇଥିଲା, ତାକୁ ଆପଣ ଡେଟ୍କୁ ଏଣ୍ଟର କରିବେ। ଯଦି ଆପଣ ଏଠି PW category ନୁହେଁ, ତାହେଲେ ନୋ ଏଣ୍ଟର କରିଦେବେ, ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ। ବୁଝିହେଲା? ଯଦି ଆପଣଙ୍କର PW category ଅଟନ୍ତି, ତାହେଲେ ୟେସ୍ କରିକି ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଯଦି ଆପଣ PWD category ନୁହନ୍ତି, ତାହେଲେ ନୋ ମାରିଦେଇକି ନେକ୍ସଟକୁ ଯିବେ। Whether the candidate is ward of OAV employee, ମାନେ OAV, ଆପଣଙ୍କର ପିତାମାତା କି OAV employee ହେଇଛନ୍ତି କି? ଯଦି ୟେସ୍, ୟେସ୍। ଯଦି ନଥିବ ତାହେଲେ ନୋ ଥିବ ନୋ। ଯଦି ୟେସ୍, ଦେଖନ୍ତୁ ପୁଣି କ'ଣ ଆସୁଛି। ନେମ୍ ଅଫ୍ the OAV, କେଉଁ ଓଏଭିରେ, ୱେଦର ଫାଦର ଆଣ୍ଡ କ୍ୟାଣ୍ଡିଡେଟ୍। ଆଚ୍ଛା, ଦେଖନ୍ତୁ କେଉଁ ଓଏଭିରେ ପାଠ ପଢ଼ି ତାକୁ ମେନସନ୍ କରିବେ। ଯଦି ନୋ ଯିବେ, ଆଉ କିଛି ମାଗିବାର ନାହିଁ। ଓକେ, ନେକ୍ସଟ ଦେଖନ୍ତୁ ଦେଇଛି whether father of candidate is a state government or state PSU employee। ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ ବା ଷ୍ଟେଟ୍ PSUର ଏମ୍ପ୍ଲୟି ହେଇଥିବେ, ତାହେଲେ ୟେସ୍ କରିବେ। ୟେସ୍ କଲେ ଦେଖନ୍ତୁ କ'ଣ ଆସୁଛି। Name of the district in which office is situated, ଅଫିସଟା ଆପଣଙ୍କ କେଉଁ ଜିଲ୍ଲାରେ ଅଛି ତାକୁ ମେନସନ୍ କରିବେ। ଲୋକେସନ୍ ଅଫ୍ the office, କେଉଁ ଏଠି ଅଛି ଆପଣଙ୍କ office location. Okay, location name. Okay. ଏବଂ ସାର୍ଟିଫିକେଟ୍କୁ ଆମକୁ ଦେବାକୁ ପଡ଼ିବ ଆଡ଼ମିସନ୍ ଟାଇମ୍। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନୁହଁ, ତାହେଲେ ନୋ ମାରିଦେବେ, ସରିଲା, କିଛି ଆବଶ୍ୟକ ନାହିଁ। ଦେନ୍ ଷ୍ଟେଟ୍ PSU employee କି, ତାକୁ ପଚାରି ପୁଣି ମଦର ଦେଇ ହେଇଥିବେ। ଯଦି ୟେସ୍ ଥିବ ୟେସ୍ ଦେବେ, ଯଦି ନୋ ଥିବ ନୋ ମାରିଦେବେ, ଆଉ କିଛି ଆବଶ୍ୟକ ନାହିଁ। ଯଦି ୟେସ୍ ଥିବ, ସବୁବେଳେ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। Whether the candidate is suffering from any chronic or serious disease, କିଛି ସାଂଘାତିକ ବା ସିରିୟସ୍ ଡିଜିଜ୍ ଅଛି କି ପିଲାର? ଯଦି ନୋ, ତାହେଲେ ନୋ ଉପରେ। ଯଦି ୟେସ୍, ହଁ ଅଛି, ତାହେଲେ ୟେସ୍ କଲେ ନେଚର୍ ଅଫ୍ ଡିଜିଜ୍, ଡିଜିଜ୍ର ନେଚର୍ଟା କ'ଣ, ଓକେ, ଡିଟେଲ୍ସ ଆପଣ ଏଣ୍ଟର କରିବେ। ଯଦି ନୋ, ତାହେଲେ ନୋ ମାରିଦେବେ, କିଛି ଦରକାର ନାହିଁ ଆଉ। Category of school in which the candidate is studying, କେଉଁ ସ୍କୁଲରେ ଚଳୁଛି, କାଟାଗୋରୀଟା କ'ଣ? Certificate issued from the concerned DO or BO regarding category of school has to be submitted at the time of admission. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଢ଼ୁଛନ୍ତି କି ଏଡେଡ୍ କି ଅନଏଡେଡ୍ ରିକଗ୍ନାଇଜେସନ୍ କି ଅଦର୍ସ, ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି? ଗଭର୍ଣ୍ଣମେଣ୍ଟ ହେଉଛି ସରକାରୀ ବିଦ୍ୟାଳୟ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ୍ କିମ୍ବା ଅନଏଡେଡ୍ ରିକଗ୍ନାଇଜେସନ୍। ତ ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି, ଆପଣଙ୍କ ସ୍କୁଲର ଯେଉଁ କପି ଥିବ, COR copy, ସେଥିରେ ଆପଣ ଲେଖା ମେନସନ୍ ହେଇଥିବ, ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଓକେ ନା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ଆପଣ ସାର୍ଟିଫିକେଟ୍ ଇସ୍ୟୁ କରିକି ଯେତେବେଳେ ଆଡ଼ମିସନ୍ କରିବେ ନା, ସେତେବେଳେ ଆପଣ DO ବା ବିଓଙ୍କ ପାଖରୁ ଆଣିକି ସ୍କୁଲରେ ସବମିଟ୍ କରିବାକୁ ପଡ଼ିବ। ବୁଝିଲା ନା? ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ପଏଣ୍ଟକୁ ଯିବା। Whether the school has received COR from the competent authority। ବାସ୍, ଏଇଟା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସ୍କୁଲର ଯେଉଁ କହୁଥିଲି COR competent ବା COR form ଅଛି, ପାଇଛନ୍ତି କି ନାହିଁ। ଯଦି ପାଇଛନ୍ତି, ତାହେଲେ ଆପଣଙ୍କ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ ଲେଖନ୍ତି ଆପଣ, ଏଠି ଲେଖିଛି କ'ଣ? Candidate has to submit the COR certificate at the time of admission if selected. ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆଡ଼ମିସନ୍ ସମୟରେ ଆପଣ COR certificate ନିଶ୍ଚିତ ଭାବରେ ସବମିଟ୍ କରିବାକୁ ପଡ଼ିବ, ନଚେତ ଆପଣ ଆଡ଼ମିସନ୍ ନେଇପାରିବେ ନାହିଁ। ଏଠି ଆପଣ ମନ ଇଚ୍ଛା ଏଣ୍ଟର କରିଦେବେ, କିନ୍ତୁ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କ ପାଖରେ ନଥିବ, ତେଣୁ ଆଡ଼ମିସନ୍ ନେଇପାରିବେନି। ତେଣୁ ବର୍ତ୍ତମାନ ଦେଖିନିଅନ୍ତୁ କ'ଣ କରିବେ। ଏଠି ଆପଣ ସିଲେକ୍ଟ କରିବେ, ଆପଣଙ୍କ ପାଖରେ ଅଛି, ତେଣୁ ୟେସ୍ ଲେଖିଲେ। ଓକେ, ଯଦି ଆପଣଙ୍କ ପାଖରେ ନାହିଁ, ଦେଖନ୍ତୁ ଆପଣ ନୋ ମାରିଦେଲେ, କ'ଣ ହେଲା? You are not eligible. ବୁଝିଲା ନା? ଯଦି ଆପଣଙ୍କ ସ୍କୁଲର COR copy ବା COR number ନାହିଁ, ତାହେଲେ ଆପଣ ଏଲିଜିବୁଲ୍ ନୁହନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅନଲାଇନ୍ ଆପ୍ଲାଏ କରିବା ନାହିଁ, କରିପାରିବେ ନାହିଁ। ବୁଝିପାରିଲେ ତ? ତେଣୁ ଆପଣଙ୍କର ସ୍କୁଲର COR copy ଥିବା ଦରକାର। ଆଗେ ଆପଣ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ସ୍କୁଲକୁ ଯାଆନ୍ତୁ, ସ୍କୁଲରେ ପଚାରନ୍ତୁ ଆପଣଙ୍କ ସ୍କୁଲର COR ଅଛି କି ନାହିଁ। ତେଣୁ ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି ଛୁଆଙ୍କୁ ଯେଉଁ ସ୍କୁଲରେ, ସେ ସ୍କୁଲ ଆଗେ ଦେଖିବେ ସ୍କୁଲର COR copy ଅଛି କି ନାହିଁ। ଏବେ ତ ବହୁତ ପ୍ରାଇଭେଟ୍ ସ୍କୁଲ ଆମର ହେଇଯାଇଛି ନା, ତ ସେଇ ପ୍ରାଇଭେଟ୍ ସ୍କୁଲମାନଙ୍କର COR ଅଛି କି ନାହିଁ ଆପଣ ଆଗେ ଚେକ୍ କରିବେ, ତାପରେ ଛୁଆକୁ ସେଠି ଆଡ଼ମିସନ୍ କରାଇବେ। ବର୍ତ୍ତମାନ ଆପଣ ଆଦର୍ଶ ବିଦ୍ୟାଳୟ ପକାଇବାକୁ ଚାହୁଁଛନ୍ତି, କିନ୍ତୁ ସେ ବିଦ୍ୟାଳୟର COR ନଥିବ, ତେଣୁ ଆପଣ କ'ଣ କରିବେ? ଗଲା ନା ଗୋଟେ ପିଲାର ଗୋଟେ ବର୍ଷ ଭବିଷ୍ୟତ ନଷ୍ଟ ନା ନାହିଁ? ତେଣୁ ଆପଣ ଦେଖନ୍ତୁ, ଆଗେ ନିଜେ ଚେଷ୍ଟା କରନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ ଜାଣନ୍ତୁ। ଓକେ, ତେଣୁ ଆପଣ ୟେସ୍ ମାରିକି ଦେବେ। ଓକେ, ଯଦି ଆପଣଙ୍କର ଅଛି ତ ୟେସ୍ ଦେବେ, ନାହିଁ ତ ସରିଲା, ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଉ name of the school in which the candidate is was studying, କେଉଁ ସ୍କୁଲରେ ପଢ଼ୁଛି ସେ ସ୍କୁଲର ନାଁ କ'ଣ ଆପଣ ମେନସନ୍ କରିବେ। ଓକେ, ସ୍କୁଲର ନାଁ ମେନସନ୍ କରିବେ, ସ୍କୁଲର ଆଡ୍ରେସ୍ ମେନସନ୍ କରିବେ। ଓକେ, ବୁଝିଲା କ'ଣ କହିଲି? ଏଠି ଆପଣ ସ୍କୁଲର ନେମ୍ ମେନସନ୍ କରିବେ, ଏଠି ସ୍କୁଲର ଆଡ୍ରେସ୍ ମେନସନ୍ କରିବେ। School belongs to which state or union district, କେଉଁ ଜିଲ୍ଲା, ସରି, କେଉଁ ରାଜ୍ୟର ମେନସନ୍ ହେଉଛି ବା କେଉଁ ୟୁନିୟନ୍ ଟେରିଟୋରି, ତାକୁ ଆପଣ ଲେଖିବେ ଏଠି। କଣ୍ଟାକ୍ଟ ନମ୍ବର ଅଫ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟଙ୍କର କଣ୍ଟାକ୍ଟ ନମ୍ବର ଏଠି ମେନସନ୍ କରିବେ।
ଇମେଲ୍ ID ମାଗିଛି। ଆପଣଙ୍କ ପାଖରେ ଇମେଲ୍ ID ଅଛି ଦିଅନ୍ତୁ, ନଚେତ କିଛି ଆବଶ୍ୟକ ନାହିଁ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। କ'ଣ ଦେଇଛି ଦେଖିବା। Annual income the parents, annual income ଯାହା ଆପଣଙ୍କ ଆନୁଆଲ୍ ଇନକମ୍। ଧର ଆପଣ କହିଲେ ମୋର ଆନୁଆଲ୍ ଇନକମ୍ ହେଉଛି 50,000। ଓକେ, ଦେଇଦେଲେ ଆପଣ ମେନସନ୍ କରିଦେଲେ 50,000। ଯଦି ଆପଣ 50,000 ଦେଲେ, ଯାହା ଆପଣ ଆନୁଆଲ୍ ଇନକମ୍ ଆପଣ ସେଇ ଅନୁସାରେ ଗୋଟେ ଦେବେ। ନିଶ୍ଚିତ ଠିକ୍ଟା ଦେବେ, ଭୁଲ ଦେବେନି ଆପଣ। ଓକେ, ତ ଦେଖିବେ ବୋଥ୍ ଆଡ୍ରେସ୍ ସେମ୍। ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ରହୁଛି, ତାହେଲେ ଆପଣ ଏଠି କ୍ଲିକ୍ କରିଦେବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଅଲଗା ଅଲଗା ରହୁଛି, ତାହେଲେ ଅଲଗା ଅଲଗା ଆପଣ ଲେଖିବେ। ଓକେ ନା? ଦେଖିପାରୁଛନ୍ତି ନା? ତାହେଲେ ଆପଣ ଲେଖିଦେଲେ ବୋଥ୍ ଆଡ୍ରେସ୍ ମୋର ସେମ୍, ସେମ୍ ଉପରେ କ୍ଲିକ୍ କଲେ ଏଠି ଆପଣ ଯାହା ଲେଖିବେ ଏଠି ବି ସେଇଆ ଆସିବ। ଓକେ, ଯଦି ଆପଣ ଅଲଗା ଅଲଗା, ଏଠି ଯାହା ଦେବେ ଏଠି ଅଲଗା ଦେବେ। ବୁଝିଲା? ପରମାନେଣ୍ଟ ମାନେ ଆପଣ ଯେଉଁଟା ପରମାନେଣ୍ଟ, ଆପଣଙ୍କର ଯେଉଁଠି ଆପଣ ସବୁବେଳେ ରୁହନ୍ତି ସେଇଟା ହେଉଛି ପରମାନେଣ୍ଟ। ବର୍ତ୍ତମାନ ଆପଣ ଏଠି ଅଛନ୍ତି ଆସି କିଛି ଦିନ ପାଇଁ, ସେଇଟା ଆପଣ କରେସ୍ପଣ୍ଡେଣ୍ଟ ଆଡ୍ରେସ୍। ତେଣୁ ଆପଣ ପରମାନେଣ୍ଟ ଆଡ୍ରେସ୍ ଗୋଟେ ଦେବେ, ଆପଣ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଦେଇଦେବେ। ବା ଆପଣ ଯଦି ଗୋଟେ ଜାଗାରେ ସେଇଠି ଚାକିରି କରିଛନ୍ତି, ସେଇଠି ରହୁଛନ୍ତି, ସେଇଟା ଆପଣଙ୍କ ପରମାନେଣ୍ଟ, ସେଇଟା ଆପଣଙ୍କ କରେସ୍ପଣ୍ଡେନ୍ସ। ତେଣୁ ଆପଣ ସେଇଟାକୁ ଦିଏ ବୋଥରେ ଦେଇପାରିବେ। ଓକେ ନା? ସେଠି ଆପଣ କ'ଣ ଦେବେ ଦେଖନ୍ତୁ। ଫାର୍ଷ୍ଟ ଆପଣ ଆପଣଙ୍କର ଭିଲେଜ୍ ବା ଟାଉନ୍ ବା ଆଟ୍, ଦେନ୍ ଆପଣଙ୍କ ପୋଷ୍ଟ, ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ। ଓକେ, ଡିଷ୍ଟ୍ରିକ୍ଟ ପରେ ଆପଣଙ୍କ ଲୋକେସନ୍। ଲୋକେସନ୍ କ'ଣ ଦେଖନ୍ତୁ। ଡିଷ୍ଟ୍ରିକ୍ଟ ମୁଁ ଦେଲି, ଦେଖନ୍ତୁ ଆପଣଙ୍କର ଦେଲି କେଉଁଝର ଦେଲି। ଓକେ, ଦେଖନ୍ତୁ କେଉଁଝର ଡିଷ୍ଟ୍ରିକ୍ଟ ଦେଲି। ଲୋକେସନ୍ କ'ଣ ଦେବି? ଲୋକେସନ୍ ଦେଖନ୍ତୁ, ବ୍ଲକ୍, ଆପଣଙ୍କର ବ୍ଲକରେ ରହୁଛି କି NAC ଯାଉଛି କି ମ୍ୟୁନିସିପାଲିଟି କି ମ୍ୟୁନିସିପାଲ କର୍ପୋରେସନ୍, ଆପଣଙ୍କର ଯେଉଁଠି ଯାଉଥିବ ଆପଣଙ୍କର ସ୍କୁଲଟା ବା ଯେଉଁଠି ଆପଣ ରହୁଛନ୍ତି, ସରି, ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କ ଗାଁ ସେଟା ହେଇଛି କି ସେଟା ମ୍ୟୁନିସିପାଲିଟିରେ ଯାଉଛି କି ସେଟା ବ୍ଲକରେ ଯାଉଛି କି NACରେ ଯାଉଛି କି ମ୍ୟୁନିସିପାଲ କର୍ପୋରେସନରେ ଯାଉଛି। ତ ଆପଣ କଟକରେ ଅଛନ୍ତି, ଆପଣ ମ୍ୟୁନିସିପାଲ କର୍ପୋରେସନ୍ ଯିବ। ଓକେ, ତ ସେଇଭଳି ଆପଣ ଫିଲ୍ଅପ୍ ସେଟା କରିବେ। ଧର ମୁଁ କହିଲି ମୁଁ ବ୍ଲକରେ ଯାଉଛି, ମୁଁ ବ୍ଲକରେ ଦେଲି। ଆଚ୍ଛା, name of the block, NAC, municipality, municipal corporation. ଆପଣ ଦେଖନ୍ତୁ ବ୍ଲକରେ ଗଲେ ତାହେଲେ ବର୍ତ୍ତମାନ କେଉଁଝରରେ ଦେଖାଇଦେଲା ବ୍ଲକ ଗୁଡ଼ା ସବୁ ଯାକେ, ଆନନ୍ଦପୁର, ବାଂଶପାଲ, ଚମ୍ପୁଆ, ଘସିପୁରା, ଘଟଗାଁ, ହରିଚନ୍ଦ୍ରପୁର, ଯାହା ଆପଣ ବ୍ଲକ। ଆପଣ ଧର ମୁଁ ବ୍ଲକ ଦେଲି, ମୁଁ ଦେଲି ଆନନ୍ଦପୁର ବ୍ଲକ ଦେଲି। ଓକେ, ଆନନ୍ଦପୁର ବ୍ଲକ ଦେଲି। ଦେଲା ପରେ ଆପଣଙ୍କ ନେମ୍ ଅଫ୍ the GP ଅର୍ଥାତ୍ ଗ୍ରାମ ପଞ୍ଚାୟତ, ଆନନ୍ଦପୁର ଗ୍ରାମ ପଞ୍ଚାୟତ ନାମ, ଯେଉଁ ଗ୍ରାମ ପଞ୍ଚାୟତ ତ ଆସୁନି, ଆପଣ ଏଣ୍ଟର କରିବେ। ଆପଣ ଗ୍ରାମ ପଞ୍ଚାୟତ ଆପଣ ଏଠି ଏଣ୍ଟର କରିବେ। ଓକେ ନା? ବୁଝିଲା? ଗ୍ରାମ ପଞ୍ଚାୟତ ପରେ ଆପଣଙ୍କ ପିନ୍କୋଡ଼୍, ସଠିକ୍ ଭାବରେ ପିନ୍କୋଡ଼୍ଟିକୁ ଏଣ୍ଟର କରିବେ। Okay, then eligible OAV for taking admission, OAV Salapada, Anandpur, Keonjhar. କେଉଁଠି ଆପଣ ଏଲିଜିବଲ୍ ବା କେଉଁଠି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି ଆଡ଼ମିସନ୍ ହେବା ପାଇଁ, କାରଣ ଆପଣଙ୍କ ରେସିଡେଣ୍ଟ ଅନୁସାରେ ଆପଣଙ୍କୁ ସେ ଶୋ କରିବ। ଆପଣ ରେସିଡେନ୍ସ ଯାହା ଦେବେ ସେଇ ଅନୁସାରେ ସେ ଶୋ କରିବ। ତେଣୁ ଆପଣଙ୍କର ଯଦି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଅନୁସାରେ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରେଜେଣ୍ଟ ଆଡ୍ରେସ୍ ପ୍ରୋଭାଇଡ଼ କରନ୍ତୁ, ତାକୁ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ମୁଁ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଗୋଟେ ଅଲଗା ଦେବି, ପରମାନେଣ୍ଟ ଆଡ୍ରେସ୍ ଅଲଗା ଦେଲେ ମଧ୍ୟ ଆପଣଙ୍କର ସେଇ ଅନୁସାରେ ହେଇପାରିବ। ଓକେ, ଦେଲା ପରେ ଆପଣ ଦେଖନ୍ତୁ, ନେକ୍ସଟ କ'ଣ କରିବେ ଆପଣ ଦେଖନ୍ତୁ। Are you a permanent resident of state of Odisha? Yes. This should be in accordance with the residence certificate of the candidate. Residence certificate ଅନୁସାରେ ଆପଣ ଦେବେ। Original certificate to be submitted for verification of the time of admission. ଯେତେବେଳେ ଆଡ଼ମିସନ୍ ହେବ, ଆପଣ ସେତେବେଳେ କ'ଣ କରିବେ ନା ରେସିଡେନ୍ସ ସାର୍ଟିଫିକେଟ୍ ଭେରି କ'ଣ ଆପଣ ପ୍ରୋଭାଇଡ଼ କରିବେ। ଯଦି ଆପଣ ନୋ ମାରିଦେଲେ କ'ଣ ହେଉଛି ଦେଖନ୍ତୁ, you are not eligible. କେବଳ ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ। ଓକେ ନା? ବୁଝିଲା? ନେକ୍ସଟ ଦେଖନ୍ତୁ, upload passport size photo of the candidate. କ୍ୟାଣ୍ଡିଡେଟ୍ର passport size photo ଆପଣ ଅପଲୋଡ଼ କରିବେ ଏଇଠି। ଓକେ, ଏଠି ପାସପୋର୍ଟ ସାଇଜ୍ ଫଟୋ ଚୁଜ୍ କରିବେ। କରିକି ଆପଣ ଏଠି ଲେସ୍ ଦାନ୍ 50 କେବିରୁ ହେବା ଦରକାର। ଏଠି ଆପଣଙ୍କ ଫଟୋ ଆସିଯିବ ଅପଲୋଡ଼ ହେଲା ପରେ। ଦେନ୍ ଆପଣଙ୍କର upload full signature of the candidate. କ୍ୟାଣ୍ଡିଡେଟ୍ର full signature ଦରକାର ଆପଣଙ୍କର। ଏଠି ସିଗ୍ନେଚର ଚୁଜ୍ କରିବେ, 50 କେବିରୁ କମ୍ ହେବା ଦରକାର। ଏଠି ସିଗ୍ନେଚର ଆସିଯିବ। ସବୁଗୁଡ଼ା ଫିଲ୍ଅପ୍ ଭଲ ଭାବରେ ଦେଖିବେ, ଠିକ୍ ହେଲା କି ଭୁଲ ହେଲା। ହେଇସାରିବା ପରେ ଆପଣ କ'ଣ କରିବେ ନା ଆପଣ ତାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଓକେ, ସବୁ ହେଇସାରିଲା ପରେ ଆପଣ ଦେଖିବେ, ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସବୁ ଜିନିଷ କରିସାରିବା ପରେ ସକ୍ସେସଫୁଲି ସେଭ୍ ମାରିବେ। ସେଭ୍ ମାରିଲା ପରେ ଆପଣଙ୍କର ଭ୍ୟୁ କ୍ୟାଣ୍ଡିଡେଟ୍ ଡାଟା ଆସିଯିବ। ସବୁ ଆପଣ ଚେକ୍ କରିନେବେ, ଠିକ୍ ଅଛି, ଭୁଲ ଅଛି। ଚେକ୍ କରିସାରିବା ପରେ ଲାଷ୍ଟକୁ ଦେଖନ୍ତୁ କ'ଣ କରିବେ। ତ ଚେକ୍ କରିସାରିବା ପରେ ଆପଣ ଦେଖିବେ ଲାଷ୍ଟକୁ କ'ଣ କରିବେ, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ତ ଆପଣ କ'ଣ କରିବେ ନା ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ବା ଆପଣ ଯଦି କିଛି ଭୁଲ ଭାଲ ଅଛି ଏଡ଼ିଟ୍ କରିପାରିବେ ବା ଆପଣ ପ୍ରିଣ୍ଟ ରଖିପାରିବେ, ପ୍ରିଣ୍ଟ କରିପାରିବେ ଫର୍ଦର ପାଇଁ, ବା ଆପଣ ଫାଇନାଲ୍ ସବମିଟ୍ ମାରିବେ। ଓକେ, ଫାଇନାଲ୍ ସବମିଟ୍ ପରେ ଆପଣ ଦେଖିବେ କ'ଣ ଆସୁଛି, ତାପରେ ଦେଖିବେ ଆମେ। ତ ଫାଇନାଲ୍ ସବମିଟ୍ ପରେ ଆପଣ ଦେଖିବେ successfully final submitted, OAV entrance test, acknowledgement receipt ଆପଣଙ୍କ ଆସିଯିବ। ଡିଟେଲ୍ସ ଆପଣ ଯାହା ଯାହା କରିଥିବେ ସେଟା ଆପଣ ଦେଖେଇବ। ଓକେ, ଦେଖିଲା ପରେ ତାପରେ ଦେଖିବେ ତଳକୁ ତଳକୁ ଯିବା, କ'ଣ ହେଉଛି ଦେଖିବା ଆମେ। ତ ଡିଟେଲ୍ସ ଆମେ ଦେଖିବା, ସବୁ ଜିନିଷ ଆସିଗଲା। ଆସିଗଲା ପରେ ଆପଣଙ୍କ ଠିକ୍ଠାକ୍ ଅଛି ଦେଖିଲେ।
ଦେନ୍ ଆପଣ ଡିକ୍ଲାରେସନ୍ ଦେଖନ୍ତୁ ଅଛି, ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ, ତାପରେ ଦେଖିବା ଆମେ। ଡିକ୍ଲାରେସନ୍ ଅଛି ନା ନାହିଁ ଏଠି? ଡିକ୍ଲାରେସନ୍ ଉପରେ ଦେଖିବା କ'ଣ ହେଉଛି। ତାପରେ ଆମେ ଦେଖିବା, ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ଦେଖିବା କ'ଣ ହେଉଛି। ତ ଡିକ୍ଲାରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା, "I do hereby that the above information is correct to the best of our knowledge and belief. If any information is found fake or forged, the admission of our child may stand cancelled." ତେଣୁ ଆପଣ ଯାହା ବି ଦେଇଥିବେ, ସବୁ ଡିଟେଲ୍ସ ଠିକ୍ଠାକ୍ ଦେଇଥିବେ। ତ ଏଠି OAV ଶାଳପଡ଼ାରେ ମୋର ହେଇଛି, ଯେଉଁଟା କ'ଣ କହିଛି ନା ଆଡ଼ମିସନ୍ ପାଇଁ ହେଇଛି, ତ ସେଇଟା ଡିଟେଲ୍ସ ଲେଖା ହେଇଛି ଏଠି। "I do undertake that my word and my we shall be above the rules of regulation." Details ଆପଣଙ୍କ ଦେଇଛି। ଯଦି ୟେସ୍, ଦେନ୍ ଆପଣ ପ୍ରିଣ୍ଟ ମାରିଦେବେ। ଓକେ, ଆପଣଙ୍କ ସବମିଟ୍ ହେଇଗଲା। ଓକେ, ବୁଝିହେଲା? ଏପଟେ ଆପଣଙ୍କ ସିଗ୍ନେଚର୍ ଥିବ ରାଇଟ୍ ସାଇଡ଼୍ କର୍ଣ୍ଣରରେ, ଏଇ ଜାଗାଟାରେ ଆପଣଙ୍କ ସିଗ୍ନେଚର୍ ଅଛି, ଏଠି ସିଗ୍ନେଚର୍ ଥିବ। ଦେନ୍ ଆପଣଙ୍କ ପ୍ରିଣ୍ଟ ମାରିଦେବେ, ଆପଣ ଯେଉଁଟା ଫାଇନାଲ୍ ସବମିଟ୍ ହେଇକି ପ୍ରିଣ୍ଟ ଆପଣଙ୍କର ରହିଯିବ। ଓକେ, ଭେରି ଗୁଡ୍। ତ ଇଏ ଥିଲା ଆପଣମାନଙ୍କର ପ୍ରିଣ୍ଟ ବାହାର କରିସାରିଲା ପରେ ଆପଣ ପ୍ରିଣ୍ଟଟାକୁ ରଖିଥିବେ। ଯେତେବେଳେ ଫର୍ଦର ଆସିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳେ ମୁଁ ଜଣେଇବି କେମିତି କ'ଣ କରି ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବି। ଯଦି ଏଇ ଅନଲାଇନ୍ ଆବେଦନ ସମ୍ବନ୍ଧୀୟ କିଛି ଡାଉଟ୍ ଆପଣଙ୍କ ମନରେ ରହୁଛି, ନିଶ୍ଚିତ ଆପଣଙ୍କୁ ସେୟାର କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ତାପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅନ୍ତୁ। ସେ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନେଇଯାଆନ୍ତୁ, ସେଥିରେ ଆପଣ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବି। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ବା କିଛି ଇନଫର୍ମେଟିଭ୍ ଭିଡ଼ିଓ ଅଛି, ଆପଣ ଭାବୁଛନ୍ତି ହଁ କିଛି ଗୋଟେ ଆପଣ ସାହାଯ୍ୟ ପାଉଛନ୍ତି, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ ଯେ କିଭଳି ଭାବରେ ଅନଲାଇନ୍ ଆବେଦନ କରାଯାଇପାରିବ। Thank you, thank you so much.